ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ଆପଣ କେତେ ମର୍ମାହତ ଅଛନ୍ତି?
ନିଶ୍ଚିତ ଭାବରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓଡ଼ିଶାର ଦୁଇ ଦଶନ୍ଧି ଧରି ରାଜନୀତିରେ ଜଣେ ପ୍ରଭାବୀ ସଂଗଠକ ଥିଲେ, ଜଣେ ସଫଳ ପ୍ରଶାସକ ଭାବରେ ତାଙ୍କର ଯେଉଁ ସୁଖ୍ୟାତି ଥିଲା ଏବଂ ଜଣେ ପ୍ରଭାବୀ ସଂଗଠକ, ରାଜନୈତିକ ସଂଗଠକ ଭାବରେ ମଧ୍ୟ ସେ ଓଡ଼ିଶାରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଜଣେ ରାଜନୈତିକ କର୍ମୀ ଭାବରେ, ରାଜନୈତିକ ଦଳର ସମର୍ଥକ ଭାବରେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଯେକୌଣସି ରାଜନୈତିକ ଦଳର, କାରଣ ବିଗତ 2 ଦଶନ୍ଧି ଧରି ସେ ଓଡ଼ିଶା ରାଜନୀତିରେ ନିଜର ପ୍ରଭାବ ରଖିଥିଲେ ଏବଂ ରାଜନୀତିରେ ବିଭିନ୍ନ ସ୍ତରରେ ଲୋକ ବିବାଦୀୟ ହେଇଥାନ୍ତି, ସେ ସ୍ୱାଭାବିକ କଥା, କିନ୍ତୁ ସେ ଜଣେ ସଫଳ ସଂଗଠକ ଭାବରେ।
ଆପଣ ସ୍ୱୀକାର କରିବେ କି ବିଜେଡ଼ିରେ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ଯେଭଳି ଥିଲା, ସଂଗଠନକୁ ମଜବୁତ କରୁଥିଲେ, ନିଶ୍ଚିତ ଭାବରେ ବିଜେଡ଼ି ମନେ ରଖିବ?
ଆଜିର ଦିନରେ ଅନ୍ତତଃ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ହିଁ ସବୁଠୁ ବଡ଼ କଥା। ଏବଂ ବିଜୁ ଜନତା ଦଳରେ ତାଙ୍କର କ'ଣ ଭୂମିକା ଥିଲା ଏବଂ କ'ଣ ଭୂମିକା ନଥିଲା, ଆଜି ଦିନରେ ସେ ସଂକ୍ରାନ୍ତରେ ଆଲୋଚନା ଠିକ୍ ହେବ ନାହିଁ। ତେଣୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ହିଁ ସବୁଠୁ ବଡ଼ କଥା।